ପରିବା ପରେ ଏବେ ଡାଲି ଦର ଉପରମୁହାଁ। ବଜାରରେ ପନିପରିବା, ଡାଲି, ଚାଉଳ ରେଟ୍ ଖାଉଟିଙ୍କୁ ଅଡ଼ୁଆରେ ପକାଇଛି। ଡାଲି ଦରରେ ହେଉଛି ଅନିୟନ୍ତ୍ରିତ ବୃଦ୍ଧି। ଖାଇବା ଥାଳିରେ ଡାଲି ନହେଲେ ନଚଳେ। 3 ମାସ ତଳେ ଯେଉଁ ହରଡ଼ ଡାଲି ଦର 110 ଟଙ୍କା ଥିଲା, ଏବେ ସେଇ ଡାଲି ଦର ବଢ଼ି ବଢ଼ି 150 ଟଙ୍କା ହୋଇଗଲାଣି। ଖୋଲା ବଜାରରୁ ଏବେ ହରଡ଼ ଡାଲି କିଣିବାକୁ ଡର ଲାଗିଲାଣି। ଡାଲି ଭିତରେ ସବୁଠୁ ଅଧିକ ଚାହିଦା ରହିଛି ହରଡ଼ ଡାଲିର। ମାତ୍ର 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ିବା ଫଳରେ ଖାଉଟିଙ୍କ ମନରେ ଛନକା ପଶିଲାଣି। ଅନ୍ୟ ଡାଲି ମୂଲ୍ୟ କିଲୋ ପିଛା 10ରୁ 15 ଟଙ୍କା ବଢ଼ିବାରୁ ଚିନ୍ତାରେ ଖାଉଟି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କ ଉପରେ। ହରଡ଼ ଡାଲି ମୁଖ୍ୟତଃ ଛତିଶଗଡ଼, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ଆସିଥାଏ। କିନ୍ତୁ ଦର ହୁ ହୁ ହୋଇ ବଢ଼ିବା ଚିନ୍ତାର କାରଣ ପାଲଟିଛି। ଦେଶରେ ଡାଲି ଉତ୍ପାଦନ 10% କମିଛି, ତେଣୁ ଗୋଦାମରେ ଡାଲିର ଅଭାବ ଦେଖାଦେଉଛି। ଫଳରେ ପ୍ରତି ମାସରେ ଡାଲି ଦର 12ରୁ 15 ଟଙ୍କା ବଢ଼ି ବଢ଼ି ଏବେ 150 ଟଙ୍କା ପାର ହେଲାଣି। ଯେଉଁ ଗ୍ରାହକ ଡାଲି 2ରୁ 5 କିଲୋ ନେବାକୁ ଦୋକାନ ଆସୁଛି, ସେ ଅଧ କିଲୋ ଡାଲି ନେଇ ଘରକୁ ଯାଉଛି। Bureau report, Odisha Bhaskar.